ବହି।
ବହି କିଏ?
ବାଇଆ ଗୀତା।
ଓ ବାୟା ବାବା।
ବାଇଆ ଗୀତା।
ହେଲେ।
କଣ କହିଲେ?
କଣ କହିଲେ?
କହିଲା, ପରଶମଣିର ସ୍ପରଶ ଲୁହା ହୁଏ କାଞ୍ଚନ,
ହୁଏ
ହୁଏ କାଞ୍ଚନ। ସନ୍ନ୍ୟାସୀ ସଂସାର ସାଗରେ ତାରେ ସଂସାରୀ ଜନ।
ରେ।
ସଂସାରରେ ଆଜ୍ଞା ସ୍ପର୍ଶମଣିର ସ୍ପର୍ଶରେ ଲୁହା ଯେମିତି ସୁବର୍ଣ୍ଣ ହେଇଯାଏ, ସେଇଭଳି ଭାବରେ
ହେଇଯାଏ।
ହଁ ହଁ
ଅସତ ଲୋକକୁ ସତ ମାର୍ଗକୁ ନବା ପାଇଁ ସଂସାରରେ ଏକମାତ୍ର ହଉଛନ୍ତି ସାଧୁ।
ହେଲା।
ସାଧୁ।
ସାଧୁ ଚାହିଁଲେ ତା ଜୀବନର ପରିବର୍ତ୍ତନ କରିଦେବେ।
କରିଦେବ।
କରିଦେବ।
ସଂସାରରେ ସେଇ ହେବେ ସାଧୁ ଆଜ୍ଞା।
ସାଧୁ।
ସେଇ ସାଧୁ ହେବେ। ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ପ୍ରମାଣ ଦେଇଦେଲେ।
ହେଲେ।
କଣ କହିଲେ? କହିଲେ, ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେବା।
ସୁଖ ଦୁଃଖରୁ ସେ ବାହାର, ସୁଖ ଦୁଃଖରୁ ସେ ବାହାର।
କହିଲେ, ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ଯେ ବାହାର।
ନର। ବାହାର।
ସଂସାରରେ ସେହି ବ୍ୟକ୍ତି ବଡ ଭାଇ ହେବେ ସାଧୁ।
ସାଧୁ।
ବୁଝିପାରିଲେ? ଯିଏ ଆଜ୍ଞା ସୁଖ ନାହିଁ କି ତାଙ୍କ ଜୀବନରେ ଦୁଃଖ ନାହିଁ, କିନ୍ତୁ
ଦୁଃଖ ନାହିଁ।
ସବୁ ସମାନ।
ସବୁ ଆଜ୍ଞା ସମାନ।
ସମାନ।
କିନ୍ତୁ ଅଚ୍ୟୁତ ମନା କଲେ, ଆଜିକାଲିକା ଦୁନିଆରେ ବାବାଜୀ କେମିତି ହଉଛନ୍ତି?
ବାବାଜୀ କେମିତି?
କିପରି?
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗୁଡାଏ ସୁନ୍ଦର ପଦ କହିଦେଲେ।
କଣ କହିଲେ?
ଅଚ୍ୟୁତ ଏମିତି ବାଟ ଦେଖାଇଦେଲେ ମାଳିକାରେ। କଣ କହିଲେ?
କଣ?
କହିଲେ, ମସ୍ତକେ ଚନ୍ଦନ ଛାପା ଲଗାଇଣ
ଭାଲେ ଭାଲ ଭାଲ ଲଗାଇଣ ଭାଲେ।
କଣ୍ଠି ବାନ୍ଧି ମାଳା ଧରି ବୁଲିବେ
ଦାଣ୍ଡେ।
କଣ୍ଠି ବାନ୍ଧି ମାଳା ଧରି
ବୁଲିବେ ଦାଣ୍ଡେ, ଆରେ ଭୋଲା ବୁଲିବେ ଦାଣ୍ଡେ।
କଣ୍ଠି ବାନ୍ଧି
ବୁଲିବେ ଦାଣ୍ଡେ।
ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀ ହରି
ଭକତ ଭାଲ ଭାଲ ଭକତ।
ଶ୍ରୀ ହରି ଏ ଆମ୍ଭ ଠାରୁ ଜ୍ଞାନ ଶିଖ
ହୋଇବ ମୁକତ।
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନ ଚିନ୍ତା କରନ୍ତୁ। ସୁନ୍ଦର କଥା ଶାସ୍ତ୍ର ଆମକୁ କହିଲେ।
ହଁ।
କଣ ବୁଝାଇଲେ? ଅଚ୍ୟୁତ କହିଲେ, ହେଲେ ମସ୍ତକେ ଚନ୍ଦନ ଛାପା ଲଗାଇଣ ଭାଣ୍ଡେ, କଣ୍ଠି ବାନ୍ଧି ମାଳା ଧରି ବୁଲିବେ ଦାଣ୍ଡେ, ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ, ଆମ୍ଭ ଠାରୁ ଜ୍ଞାନ ଶିଖ
ହେଲେ। ଦାଣ୍ଡେ।
ହୋଇବ ମୁକତ।
ତମେ ତ ବାବାଜୀ ହେଲ ସଂସାରରୁ ମୁକ୍ତି ପାଇଁ।
ହେଲେ।
ନାଇଁ ଆଜ୍ଞା?
ହଁ।
ଜଣେ ବାବାଜୀ ହେଇଛି କେତେବେଳେ?
ସଂସାର ଛାଡି।
ଆପଣ ମାନଙ୍କ ପାଇଁ ଏକଥା ମୁଁ କହିଲେ ହବନି।
ନା ନା।
ପ୍ରମାଣ ଦେବେ କିଏ?
କିଏ କିଏ?
ପ୍ରମାଣ ଦେବେ ଆପଣ ମାନଙ୍କର ରଘୁବଂଶ ମହାକାବ୍ୟ। କାଳିଦାସ ଗୋଟେ ସୁନ୍ଦର ଶ୍ଲୋକଟିଏ।
ହେଲେ।
ଆରେ ବାବା, କାବ୍ୟ ନା ଆଉ।
କାଳିଦାସ ଗୋଟାଏ ସୁନ୍ଦର ଶ୍ଲୋକ ପ୍ରମାଣ ଦେଲେ।
କଣ?
ହେଲା, ଶୈଶବ୍ୟ ଭେସ୍ତୁ ବିଦ୍ୟାନା ଯୌବନେ ବିଷୟାଜିନା ବାର୍ଦ୍ଧକ୍ୟ ମୁନିବୃତ୍ତିନା ଯୋଗେନାନ୍ଦେ ତନୁ ତେଜିଆ। କାଳିଦାସ ଆମକୁ ଏମିତି ଶିକ୍ଷା ଦେଲେ, ସଂସାରରେ ଜୀବ କେତେବେଳେ ବାବାଜୀ ହବ, କେତେବେଳେ ବାବାଜୀ ସ୍ୱଭାବକୁ ଧାରଣ କରିବ।
କରିବ।
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହେଲେ।
ଶୈଶବ୍ୟ ଭେସ୍ତୁ ବିଦ୍ୟା।
ବିଦ୍ୟାନାଂ।
ଶୈଶବ୍ୟ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବା ପିଲାମାନଙ୍କର କର୍ତ୍ତବ୍ୟ।
ହେଲା। ଧର୍ମ ଧର୍ମ।
ନାଇଁ ମଉସା?
ଆଜ୍ଞା ଆଜ୍ଞା।
ଆମ ବାପା ମାନେ କହନ୍ତି, ଆମେ ଆଜି ପିଲାମାନଙ୍କୁ ଆମର ବତଉଛେ, ସମାଜରେ ରାସ୍ତାରେ ଚାଲିଗଲେ ଗାଁର ଲୋକମାନେ ବି କହନ୍ତି, ପୁଅ ପାଠ ପଢେ, ପାଠ ପଢେ, ପାଠ ପଢେ।
ପାଠ ପଢ।
ଶୈଶବ୍ୟ ଭେସ୍ତୁ ବିଦ୍ୟାନଂ ଯୌବନ ବିଷୟା।
ଜିଣା।
ଯୌବନ ସମୟ ଆସିଲା, ଆମର ଧନ ସମ୍ପତ୍ତି ରୋଜଗାର କରିବା, ବାବୁରେ ଜମି କିଣିବା ବା ବିବାହ କାର୍ଯ୍ୟ କରିବା, ଏଭଳି ଚିନ୍ତା ଆଜ୍ଞା ଯୌବନ ସମୟରେ ଆସିଥାଏ।
ହେଲେ। କରିବା। ଆସିଥାଏ।
ବାବୁରେ, ସେତିକି ବେଳେ ନୁହଁ, ଶାସ୍ତ୍ର କହିଲେ ବାର୍ଦ୍ଧକ୍ୟ ମୁନିବୃତ୍ତି ନାହିଁ ଯୋଗେନାନ୍ତ ତନୁ।
ତନୁ ତେଜା।
ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଆସିବ, ମୌନ ବ୍ରତକୁ ଆଚରଣ କରି ମୁନିମାନଙ୍କର ବ୍ୟବସାୟକୁ, ମୁନିମାନଙ୍କର କଥାକୁ ଗ୍ରହଣ କରି ଆମ ଜୀବନଟା ନିର୍ବାହ କରିବାର ଆବଶ୍ୟକତା ଅଛି।
ହେଲେ। ଆବଶ୍ୟକ ଅଛି।
ତାହେଲେ ସଂସାରରେ ମୁନି ଋଷି ମାନେ କଣ କରନ୍ତି?
କଣ କରନ୍ତି?
ନା, ଅହରହ ଭଗବାନଙ୍କର ନାମ ଜପ କରନ୍ତି।
ଜପ କରନ୍ତି।
ତାହେଲେ ବାର୍ଦ୍ଧକ୍ୟ ଅବସ୍ଥା ଆମର ଯେତେବେଳେ ଆସିଗଲା, ଆମେ ସେତେବେଳେ ଈଶ୍ୱର ଆରାଧନା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ନାଇଁ?
ଆଜ୍ଞା।
ଶାସ୍ତ୍ର କିନ୍ତୁ ମନା କଲେ।
କଣ କହିଲେ?
ଶାସ୍ତ୍ର ମନା କଲେ, ନା ନା ନା, ସେ କଥା ନୁହଁ।
ନା। ନା।
ଆପଣ ମାନଙ୍କର ଅଲା ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ବାଲ୍ୟ କାଳୁ
ଧର୍ମ ଧନ ମୁଁ ସଞ୍ଚିବି।
ଆରେ ଏ ଜୀବନ ନିଶ୍ଚିତ।
ଏ ଜୀବନ ନିଶ୍ଚିତ।
କେ ଜାଣି କାହାର ଆସି ମୃତ୍ୟୁ କାଳ,
ଏ ଜାଣି କାହାର
ଆସି ମୃତ୍ୟୁ କାଳ ହୋଇଯିବ। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ହଁ।
ଅନିଶ୍ଚିତ।
ତାହେଲେ ବାଲ୍ୟ କାଳର ଧନ ହେଲା ପିଲାମାନଙ୍କ ପାଇଁ ଶାସ୍ତ୍ର କହିଲେ ଆମର ବିଦ୍ୟା।
ହେଲେ ବିଦ୍ୟା।
ନାଇଁ ଆଜ୍ଞା?
ଆଜ୍ଞା।
ବାଲ୍ୟ କାଳର ଧନ କଣ?
ବିଦ୍ୟା।
ବାଲ୍ୟ କାଳର ଧନ ହେଲା ବିଦ୍ୟା।
ବିଦ୍ୟା।
ହଁ।
ଆମକୁ ବତଉନାହାନ୍ତି, ଶାସ୍ତ୍ର ବତଉଛନ୍ତି। କଣ କହିଲେ? କହିଲେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କର। ତାହେଲେ ଆମ ବାଳକ କାଳର, ବାଲ୍ୟ କାଳର ଧନ ହେଲା ଆମ ପାଇଁ ବିଦ୍ୟା।
ବିଦ୍ୟା। ବିଦ୍ୟା।
ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଉପସ୍ଥିତ।
ଜ୍ଞାନୀ ମଣ୍ଡଳୀ, ମୋ କଥା ଦୂରରେ ରହିଗଲା, ମୁଁ ଆପଣମାନଙ୍କୁ ଏଯାବତ ନେଇଯାଇଛି, ତେଣୁ କ୍ଷମା ମାଗୁଛି। ଗୋଟାଏ ଶ୍ଲୋକ ଆପଣମାନଙ୍କୁ ଦେଇଛି, କୁମାର ସମ୍ଭବ ମହାକାବ୍ୟର କାଳିଦାସ ସୁନ୍ଦର ଭାବରେ ପ୍ରମାଣ କଲେ। ସେଦିନ ଓଗାଳି ଦେଇଛି ଆଜି ତାରକାସୁର। କାହାକୁ? ଦେବତା ହେଲେ ପବନ।
ପବନ।
କଣ କହିଲା? ବ୍ୟାବୃତ ଗତିରୁଦ୍ୟାନେ କୁସୁମ ସାଧ୍ୱସ୍ୟା ନ ବାତ ବାୟୁ ତଦପାର୍ଶ୍ୱ ତାଳ ବୃନ୍ତା ନୀଳାଧିତ। ବୋଲେ ମୋର କାନନ ଅଛି, ଇଏ କାନନରେ କାଳେ କୁସୁମ ଝଡି ପଡିବ, ତେଣୁ ତମେ ଗୋଟେ କାମ କରିବ।
କଣ?
ପବନ ହବନି।
ଓଡିଆ ପଦ ବାବୁରେ, ବୋଲେ କାନନରୁ ମୋର କୁସୁମ ଝଡି ପଡିବ କାଳେ,
ପଡ଼ିବ କାଳେ କୁସୁମ ଝଡ଼ି ପଡ଼ିବ କାଳେ।
ତେଣୁ କରିବ ପବନ ତାଳ ବୃନ୍ତାର ତଳେ। ହେଲେ ପ୍ରତ୍ୟେକ ବେଳେ ତାଳ ପତ୍ର ବିଞ୍ଚଣାରେ ବିଞ୍ଚି ହେଲେ ଯେତିକି ପବନ ହୁଏ।
ଯେପରି ପବନ ହୁଏ, ହୁଏ।
ନାଇଁ ଆଜ୍ଞା? ଆମ ଘରେ ତ ଆମେ ଏସି ଲଗେଇ ଦେଲେଣି, ଆଉ ତାଳ ପତ୍ର ବିଞ୍ଚଣା ବୋଧେ ବ୍ୟବହାର ଆମେ କେହି କରୁନେ।
ଲାଇନ କଟିଲେ ବିଞ୍ଚା ହଉଛି।
କରୁଛେ ଆଜ୍ଞା?
ଲାଇନ କଟିଲେ ବିଞ୍ଚା ହଉଛି।
ତାପରେ ଆମେ ସିନା ଗାଁ ଗହଳିଆ ଲୋକ ବୋଲି ତାଳପତ୍ର ବିଞ୍ଚଣା ବିଞ୍ଚୁଛୁ, ଆପଣ ମାନେ ସହରୀ ଲୋକ ହେଲେଣି, ଆଉ କଣ ବିଞ୍ଚଣା ବିଞ୍ଚୁଛନ୍ତି?
ନା।
ମଉସା ବିଞ୍ଚି ହଉଛନ୍ତି?
ନାଇଁ।
ହଉ ହଉ, କିନ୍ତୁ ସଦନ ବତାଇ ଦେଲେ, କଲେ ତାଳପତ୍ର ବିଞ୍ଚଣାରେ ବିଞ୍ଚି ହେଲେ ଯେତିକି ପବନ ଆସେ, ସେତିକି ପବନ ମୋ ପୁରରେ ତମେ ପ୍ରବାହମାନ ହବ।
ହେଲେ
କରିବ।
ଜ୍ଞାନୀ ମଣ୍ଡଳୀ, ପବନ ଦେବତା ସ୍ୱୀକୃତି ଦେଲେ।
ହଁ ହଁ ଦେଲେ।
ପବନ ଦେବତା ସ୍ୱୀକୃତି ଦେଲେ, କହିଲେ ହଁ ହଁ, ମୁଁ ଆପଣଙ୍କ ରାଜ୍ୟରେ ରହିବି।
ରହିବି।
ସେଇଭଳି ଭାବରେ ପବନ ବହିବି।
ବହିବି।
ବାବୁରେ, ହଠାତ୍ ଆଉ 6 ଜଣ ଦେବତା ପଳଉଛନ୍ତି।
ହେଲେ
6 ଜଣ?
ହଁ।
କୁଆଡେ ଗଲେ? କୁଆଡେ ଗଲେ? କୁଆଡେ ଗଲେ?
6 ଜଣ ଦେବତା ଏକା ବେଳେ ଲୁଚିକିରି ପଳଉଛନ୍ତି।
Police, police, police.
ନା ପୋଲିସ।
ସେମିତି କାଇଁ ହଉଛି?
ହଁ, ପଳେଇଛନ୍ତି।
କିଏ କିଏ?
ପାଲା ପଳେଇଛନ୍ତି।
ହଁ, ହେଲା ପାଲା ବାଲା ପଳଉଛନ୍ତି। ମୁଁ ତାଙ୍କୁ ସେଇ କଥା କହୁଛି, ହେଲା ପାଲା ବାଲା ପଳଉଛନ୍ତି।
ପାଲା ବାଲା 6 ଜଣ
ଆପଣ ହାତ ଦେଖି କହିଲେ 6 ଜଣ ଦେବତା ପଳେଇଛନ୍ତି।
ଆରେ ଏଇ, ତୁ କାହାକୁ ଦମ୍ଭ ଦେଖଉଛୁ?
ହଁ। ହଁ।
ବୁଝିଲୁ?
6 ଜଣ ପାଲା ବାଲା ପଳେଇଛନ୍ତି।
କାହାକୁ ଦମ୍ଭ ଦେଖଉଛୁ?
କାହାକୁ?
ଇଏ ହରି ପାଣିଗ୍ରାହୀ।
ହଁ।
ତାଙ୍କ ଘର ଏଇଠି।
ହଁ।
ତା ପାଣି ପବନ ମାଟି ଏଇଠି।
ହଁ।
ତୁ ତାଙ୍କୁ ଦମ୍ଭ ଦେଖଉଛୁ?
କଣ କରିବେ?
ଆଉ ଖାଲି ସେତିକି ନୁହଁ।
ଆଉ କଣ?
ବାବୁରେ, ଓଡିଶାର ପାଲା ଜଗତର ମାର୍ତ୍ତଣ୍ଡ ଯିଏ, ତାଙ୍କ ଗୁରୁ, ତାଙ୍କ ବାହୁ ଛାୟା ତଳେ ଏଇଠି ସେ ଅଛନ୍ତି।
ହଁ। ହଁ। ଆଜ୍ଞା।
ପାଲା ବାଲା ଲୁଚିକିରି ପଳେଇବେ?
ପଳେଇ ନାହିଁ।
ଆରେ ଯୋଉଠି ଶର୍ମା ମହୋଦୟ ଅଛନ୍ତି ବାବୁରେ, ତାଙ୍କ ବାହୁ ଛାୟା ତଳେ ଇଏ ପାଣିଗ୍ରାହୀ ଅଛନ୍ତି।
ଓହୋ। ହଁ ହଁ।
ଇଏ ଲୁଚିକିରି ପଳେଇବେ?
ନାଇଁ।
ନାଇଁ ଯେ।
ଆଉ କିଏ ହେଇଥିବେ?
ଆର ପାଟି କରନା। ଇଏ ଲୁଚୁନାହାନ୍ତି।
ଆଉ କଣ କରୁଛନ୍ତି?
କିନ୍ତୁ ଠିକ ଭାବରେ ପାଲାଟି ଭାଇନା ପରିବେଷଣ ନାହିଁ। ମିଛର ଖାଲି ରାଗ ପ୍ରେମ ହୋଇ ଇଏ ମହାରଣା କହୁଥାଇ।
ହଁ ହଁ।
ଆର
ଏ ବୋପା କିଲୋ।
ଇଏ ମହାରଣା ଜାଣିନି, ଜାଣିନି, ମହାରଣା କିଛି ଜାଣିନି, ମହାରଣା କିଛି କରୁନି, ଖାଲି ଏମିତି ଗୁଡିଏ କହିକିରି ପ୍ରଥମ ଦିନରୁ ଆସି କହିଲେ, କହିଲେ ପାଲା ବାଲା ଇଏ ମହାରଣା ଯେ ବିନ୍ଧ ଠିକରେ ଜାଣିନାହାନ୍ତି।
ଜାଣିନି। ହଁ, ବିନ୍ଧ ଜାଣିନି। ହଁ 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 ହଁ।
ମୁଁ ଗୋଟାଏ ବିନ୍ଧ କରିଛି, 4 ଦିନ ହେଲାଣି ପାଲା ଆଜି ବି ହେଇପାରିବନି।
ଖାଲି ହଁ। ଦେଖିବା କଣ ହଉଛି କାଲିକି, କାଲି କଣ ହଉଛି ଦେଖିବା।
ଗୋଟାଏ ବିନ୍ଧ ଅଂଶା ପକେଇକିରି ଚାରିଟା କୋଣରେ ରଖିକିରି ଗୋଟାଏ ବିନ୍ଧ କରିଦେଇଛି, 4 ଦିନ ହେଲାଣି ପାଲା ଆଜି ବି ସେ ସମାଧାନ ହେଇପାରିବନି।
ହଁ, ସେ ବିନ୍ଧ ହେଇପାରିବନି, ସେତିକିରେ ରହିବ।
କର କାଲି ତ ଆଗ ଥାକ ଅଛି, ଦେଖିବା ଭାଇନା ଇଏ ବିନ୍ଧ କେମିତି ସଳଖୁଛ।
ହଁ, ଦେଖିବା ସେ ବିନ୍ଧ ହଉଛି କି ନାଇଁ। ହଁ ଓ ହଁ
ଆର ଆଉ କଣ କହୁଛ, ବିନ୍ଧ ମହାରଣା କରିପାରିବନି? ହଏ, ଏ ବିନ୍ଧ ତ ଯାହା କରୁ ମହାରଣା ଜାଣୁ ନ ଜାଣୁ ତା ଘଟିକି ଯିବେ ନା ଆଉ ବାରିସି କାଠ ଗଣ୍ଡେ ତା ପାଇଁ ଘଟିକି ଯିବେ ନା ଆଉ।
ହଁ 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 ହଁ। ଆଉ
ଆଉ କଣ ବ୍ରାହ୍ମଣ ଘରକୁ ବାରିସି କାଠ ପାଇଁ ଯିବେ?
ନାଇଁ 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 ନାଇଁ।
ତମେ ଆଇଲେ ପର ଘିଅରେ ସୁହା କରିବ,
ଆଜ୍ଞା ଆଜ୍ଞା
ଏ
ତମେ ପର ଘିଅରେ ସୁହା କରିବ, ଆଉ କଣ ବାର୍ଷି କାଠ ତମ ଘରେ ଅଛି ନା?
ଆଜ୍ଞା, ଚାମର ଟିକେ ଚାମର। ହଁ ସାରେ ସାରେ, ରହନ୍ତୁ ରହନ୍ତୁ ସାରେ।
ହଉ ହଉ,
ପଇସାଟା ହଉଛି କାହିଁ ବିକଳିଆ ହଉଛି ଯେ।
ସତ୍ୟନାରାୟଣ ମହାପ୍ରଭୁ କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଆତ୍ମୀୟ ସ୍ୱଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହଁ ଆଜ୍ଞା, ହଁ କହୁନାହାନ୍ତି
ତା ନା ଗୁଡାଏ କଥା ମନେ ରଖ। 6 ଜଣ ଦେବତା ଲୁଚିକିରି ପଳଉଛନ୍ତି।
ସାରେ। ରହନ୍ତୁ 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 ରହନ୍ତୁ, ଖାଲି ପଳେଇ ପଳେଇ ରହୁନ, ପାଲା ନ ହଉ।
ପାଟି କରନା, ହେଲା ପାଲା ନ ହଉ। ମଉସା କଣ ଯିବେ ହେରି? ଆଉ 10-15 ମିନିଟ ବସୁନାହାନ୍ତି। ଓ ଏତେ ବାଟ ଯିବେ? ହଉ ହଉ, ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ ରଖିବି, ମହାପ୍ରଭୁ ଆପଣଙ୍କର ଯେତିକି ବୟସ ହେଲାଣି, ଏ ବୟସଟାକୁ ଦୁର୍ଗୁଣା କରିଦିଅନ୍ତୁ। ଆପଣ ଏମିତି ଆଶୀର୍ବାଦ କରୁଥାନ୍ତୁ, ସମସ୍ତଙ୍କ ପାଖରେ ଏମିତି ହସ ବାଣ୍ଟୁଥାନ୍ତୁ। ଆପଣଙ୍କ ହସ ହସ ମୁହଁ ସଦାବେଳେ ଆମମାନଙ୍କୁ ଆଗ୍ରହ ଦଉଥାଉ, ଆଶୀର୍ବାଦ ଦଉଥାଉ। ଇଏ ହାତ ଟିକେ ମୁଣ୍ଡରେ ଥୋଇ ଦିଅନ୍ତୁ। ହଉ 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 ହଉ। ଜ୍ଞାନୀ ମଣ୍ଡଳୀ ଆପଣମାନେ ବିଚାର କରନ୍ତୁ। ସୁନ୍ଦର କଥା ଶାସ୍ତ୍ର ଆମକୁ ପ୍ରମାଣ ଦେଲେ।
ହେଲେ
ବାବାରେ ହେଲେ 6 ଜଣ ଦେବତା ଲୁଚିକିରି ପଳଉଛନ୍ତି।
ହଁ ହଁ ହଁ।
କାଳିଦାସ କହିବେ, ମୁଁ କହିବିନି ଆଜ୍ଞା।
ନା, ସେ ଦେବତା କିଏ?
ଭଲା ପର୍ଯ୍ୟାୟ ଭେବ ମତ ସୂର୍ଯ୍ୟ ପୁଷ୍ପ ସମ୍ଭାର ତତ୍ପରା ଉଦ୍ୟାନ ପାଳ ସାମାନ୍ୟ ବସ୍ତୁ ମୁଦା ସତେ।
ଧୀରେ ଧୀରେ।
ଜ୍ଞାନୀ ମଣ୍ଡଳୀ ଆପଣମାନେ ବିଚାର କରନ୍ତୁ, 6 ଜଣ ଦେବତା ଏକା ବେଳେ ଲୁଚିକିରି ପଳଉଛନ୍ତି।
ସେ ଦେବତା କିଏ?
ବାବୁରେ ସେ କିଏ?
କିଏ କିଏ?
ଆପଣ ମାନଙ୍କର ଷଢ଼ ଋତୁ।
ଋତୁ।
ଷଢ଼ ଋତୁ ଯେତେବେଳେ ଏକା ବେଳେ ପଳଉଛନ୍ତି,
ହେଲେ
ହଁ,
ଷଢ଼ ଋତୁଙ୍କୁ ଓଗାଳି ଦେଲା ଆଗରେ ଆଜି ତାରକାସୁର।
ତାରକାସୁର।
ସୁର।
ଡାକିଲା, କହିଲା, ଏ ହେ ଦେବତା ମଣ୍ଡଳୀ, ଆଜିଠାରୁ ମୋ ପୁରରେ ଆପଣମାନେ ବସବାସ କରିବେ।
ଏ ରହ, କରିବେ କେମିତି?
କେମିତି ବସିବେ? ନା ମୁଁ ଦେଖିବି ମୋର ଯୋଉ କାନନ ଅଛି, ମୋର ଯୋଉ ଉଦ୍ୟାନ ଅଛି, ଏ ଉଦ୍ୟାନରେ ଷଢ଼ ଋତୁର ଫୁଲ ଫୁଟୁଛି, ମୁଁ ପ୍ରତ୍ୟେକ ଦିନ ଦେଖିବି, ଷଢ଼ ଋତୁ ଯାକ ଉପଭୋଗ କରିବି।
ହଁ ଆଜ୍ଞା, ହଁ ଦେଖିବି।
ଏ ହେ।
ଆଉ ଯୋଉ ଦିନ ଦେଖିବି ଗୋଟିଏ ଋତୁର ଫୁଲ ନାହିଁ,
ହଁ ହଁ
ନାହିଁ।
ସେ ଦେବତାକୁ ମୁଁ ଦଣ୍ଡ ଦେବି। ବାବୁରେ ଇଏ ଗଲେ ଆପଣ ମାନଙ୍କ ପାଇଁ 6 ଜଣ ଦେବତାଙ୍କୁ ଦଣ୍ଡ ଦେଇଛି।
ହଁ ହଁ
ସେତିକି ନୁହଁ ଆଜ୍ଞା, ଆଉ ଗୋଟାଏ ଶ୍ଲୋକ ଦଉଛି।
ହଁ।
ଏଇ।
ଆଜି ତ ଖାଲି ଶ୍ଲୋକ ପାଲା। ହଁ ହଁ ହଁ
ଆଉ ଗୋଟାଏ ଶ୍ଲୋକ ଦଉଛି। ସେଦିନ ଆଉ ଜଣେ ଦେବତା ଲୁଚିକିରି ପଳଉଛନ୍ତି, ଆଉ ଜଣେ ଦେବତା ଲୁଚିକିରି ପଳଉଛନ୍ତି।
ହଁ। ସେ କିଏ
ଆ।
ସେ ଦେବତା କିଏ?
କିଏ କିଏ?
କାଳିଦାସ କହିଲେ, ସଦା ବି ସର୍ବଦା ଚନ୍ଦ୍ରସ୍ୟ ଅଭିନିଷେବତେ ନାଦଭେ କେବଳାଂ ଲେଖା ହର ଚୂଡ଼ାମଣି କୃତା।
ହଁ
ଆଉ ଜଣେ ଦେବତା ଯେତେବେଳେ ଲୁଚିକିରି ପଳଉଛନ୍ତି, ଇଏ ଦେବତା ହଉଛନ୍ତି ଆପଣମାନଙ୍କର କିଏ?
ସେ କିଏ?
ଚନ୍ଦ୍ର।
ଚନ୍ଦ୍ର।
ଚାମର ଦେଇ ଚନ୍ଦ୍ର ଦେବତା ଲୁଚିକିରି ପଳଉଛନ୍ତି। ସତ୍ୟନାରାୟଣ ମହାପ୍ରଭୁ ବାବାର କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶୟୋଷ୍ଠତର ପରମାୟ ଦିଅନ୍ତୁ, ଆତ୍ମୀୟ ସ୍ୱଜନ ମାନଙ୍କୁ କଲ୍ୟାଣ କରି ଭଲ ମଣିଷଟିଏ ସଂସାରରେ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ହରି ବୋଲ, ହରି ବୋଲ, ହରି ବୋଲ। ଏ ପୁଅ, ଆଉ କିଏ ଅଛି କହିଦେ।
ଯେତେବେଳେ ଦେବତାଙ୍କୁ ଓଗାଳି ଦେଇଛି ତାରକାସୁର, ଆରେ ଏ ଦେବତା କିଏ?
ହେଲା।
ସେ କିଏ?
ଦେବତା ହଉଛନ୍ତି ଚନ୍ଦ୍ର।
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 ଡାକିଲା, କହିଲା, ହେ ଚନ୍ଦ୍ର, ଆଜିଠାରୁ ମୋ ପୁରରେ ଆପଣ ବସବାସ କରିବେ।
ହଁ ହଁ
ହେଲା।
କେମିତି?
କେମିତି?
ନା ସଦା ବି ସର୍ବଦା ଚନ୍ଦ୍ରସ୍ୟ କଳା ଅଭିନିଷେବତେ।
ହେଲା।
ମୋ ପୁରରେ ସମ୍ପୂର୍ଣ୍ଣ କଳାରେ ଆପଣ ପ୍ରତ୍ୟେକ ଦିନ ବସବାସ କରିବେ।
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 ମୁଁ ଦେଖିବି ଯେମିତି ପୂର୍ଣ୍ଣ ଚନ୍ଦ୍ର ମୋ ପୁର ସବୁବେଳେ ପରିପୂର୍ଣ୍ଣ ହେଇକି ଅଛି।
ଅଛି।
ମୋ ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ। ସେଦିନ ସମସ୍ତ ଦେବତା ମଣ୍ଡଳୀ ଆଜ୍ଞା ସମର୍ଥନ ଜଣେଇ ତାରକାସୁର ଉତ୍ପୀଡ଼ନ ଯେତେବେଳେ ଉତ୍ପୀଡ଼ିତ ହୋଇଛନ୍ତି, ଯେତେବେଳେ ଭୟଭୀତ ହୋଇଛନ୍ତି, ସମସ୍ତେ ତା ପାଦ ତଳେ ଆତ୍ମସମର୍ପଣ କରିଛନ୍ତି।
କରିଛନ୍ତି।
ହେଲେ ତାରକାସୁର ମରିବ କେମିତି?
ହେଲେ କେମିତି ମରିବ?
ତାରକାସୁର ନ ମଲା ଆଜ୍ଞା, ସମସ୍ତଙ୍କୁ ବୃତ୍ତିହୀନ କରିଦେଇଛି।
ଦେବତା ମାନେ ଛଟପଟ।
ଦେବତା ମାନେ ଆଜି ଛଟପଟ ହେଲେଣି, ତାଙ୍କ ପଦ ପଦବୀରୁ ନ୍ୟୁନ ହେଲେଣି।
ହଁ, ହଁ।
ଏଇ କଥା ଚିନ୍ତା କରି ସେଦିନ ଦେବତା ମଣ୍ଡଳୀ ଭଗବାନଙ୍କୁ ଡାକୁଛନ୍ତି। ଭଗବାନଙ୍କୁ ଡାକୁଛନ୍ତି, କହିଲେ, ହେ ଠାକୁର, ଆପଣ ରକ୍ଷା ନ କଲେ ଆଉ କେହି ରକ୍ଷା କଲା ବାଲା ନାହିଁ।
ଠାକୁର,
ନାହିଁ।
ଆପଣ ହିଁ ଆମ ପାଇଁ ମୂଳ କାରଣ। ବାବୁରେ, ଅଲହ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ତାରଣ।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ